ଗୋଟିଏ ଗୁଳିରେ ମୋଦି କରୁଛନ୍ତି ଦୁଇଟି ଶିକାର। କେନ୍ଦ୍ର ସରକାରଙ୍କ ପ୍ଲାନରେ ରାଜ୍ୟ ସରକାର ମୋହରା। ରାଜ୍ୟର ସୁଭଦ୍ରା ଯୋଜନାରେ ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ। ଏମିତି କଲେ 5000 ନୁହେଁ, ମିଳିବ 5500 ଟଙ୍କା। ପ୍ରଥମ 100 ଜଣରେ ରହିବାକୁ ପ୍ରତିଯୋଗିତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ କାହିଁକି, ତାଙ୍କ କମର୍ସିଆଲ ବୁଦ୍ଧିକୁ ସାରା ବିଶ୍ୱ ବି ମାନେ ତାଙ୍କୁ। ଲାଭ ନଥିଲେ ମୋଦି ମୁହଁ ବି ଦେଖାନ୍ତିନି। କାହିଁକି ବା ନହେବ, ସେ ଦେଶର ପିଏମ୍ ସତ, କିନ୍ତୁ ଗୁଜୁରାଟ ରାଜ୍ୟର ସନ୍ତାନ ସେ। ହଁ, ଗୁଜୁରାଟକୁ ସମସ୍ତେ ବ୍ୟବସାୟ ଓ ବ୍ୟବସାୟୀଙ୍କ ଏନ୍ତୁଡ଼ିଶାଳ ବୋଲି ମାନନ୍ତି। ଯେତେବେଳେ ଆମ ପ୍ରଧାନମନ୍ତ୍ରୀ ସେଇ ରାଜ୍ୟର, ତାଙ୍କ ଡିଏନ୍ଏରେ କେମିତି ବା ବ୍ୟବସାୟିକ ପ୍ଲାନ୍ ନ ରହିବ? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ପର୍ଯ୍ୟନ୍ତ ଓଡ଼ିଶାରେ ସେ ଯାହା କରିପାରୁନଥିଲେ, ଏବେ ତାଙ୍କ କମର୍ସିଆଲ ବୁଦ୍ଧିଟାକୁ ମୋହନକୁ ସିଏମ୍ କରି ଖଟାଉଛନ୍ତି। ଆଉ ତାହାର ଝଲକ ଦେଖିବାକୁ ମିଳିଛି ସୁଭଦ୍ରା ଯୋଜନା ଏସ୍ଓପିରେ। ମାନେ ମୋଦି ଓ ମୋହନ ମିଶି ଗୋଟିଏ ଗୁଳିରେ କରିବାକୁ ଯାଉଛନ୍ତି ଦୁଇଟା ଶିକାର। ଆପଣ ଭାବୁଥିବେ, ଘୋଷଣା ମୁତାବକ ସୁଭଦ୍ରା ଯୋଜନାରେ ମୋହନଙ୍କ ନେତୃତ୍ୱାଧୀନ ବିଜେପି ସରକାର 5000 ଟଙ୍କା ଲେଖାଏଁ ଦେବେ। କିନ୍ତୁ ଆମେ ଏଠି କେଉଁ ହିସାବରେ କହୁଛୁ, ଜଣେ ମହିଳା 5000 ନୁହେଁ, ବରଂ ପାଇପାରିବେ 5500 ଟଙ୍କା। ଏ ଗଣିତକୁ ବୁଝିଗଲେ ଗୋଟିଏ ଗୁଳିରେ ଦୁଇଟା ଶିକାର କଥା ବୁଝିଯିବେ ଆପଣ। ସୁଭଦ୍ରା ଯୋଜନା ଏସ୍ଓପି ମୁତାବକ ସମସ୍ତ ହିତାଧିକାରୀଙ୍କୁ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ଅନ୍ତର୍ଜାତୀୟ ମହିଳା ଦିବସ, ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନା କିସ୍ତି ବାବଦରେ 5000 ଟଙ୍କା। ବର୍ଷକୁ ମୋଟ 10,000 ଏବଂ ଏ ହିସାବରେ 5 ବର୍ଷରେ ଜଣେ ଯୋଗ୍ୟ ମହିଳା ହିତାଧିକାରୀ ମୋଟ 50,000 ଟଙ୍କା ପାଇବେ। ଏପିବିଏସ୍ ବା ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ ମାଧ୍ୟମରେ ହିତାଧିକାରୀଙ୍କ ଆଧାର ସକ୍ଷମ ଏକକ ଧାରକ ବା ଡିବିଟି ବ୍ୟାଙ୍କ ଆକାଉଣ୍ଟକୁ ସିଧା ଆର୍ଥିକ ସହାୟତା ପଠାଯିବ। ଏହାଛଡ଼ା ହିତାଧିକାରୀଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ ମଧ୍ୟ ଯୋଗାଯିବ। ତେବେ ସେ ଟଙ୍କା ଖର୍ଚ୍ଚ କରିବା ପାଇଁ ହିତାଧିକାରୀଙ୍କୁ ଗୋଟିଏ ଟାସ୍କ ଦେଇଛନ୍ତି ସରକାର, ଯାହା ପରୋକ୍ଷ ଭାବେ ଗୋଟିଏ ପ୍ରତିଯୋଗିତା କହିଲେ ଚଳେ। ମୋଦି ସରକାର ସବୁବେଳେ ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ ଦେଇ ଆସିଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ଏ ପ୍ଲାନ୍ ବା ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବା ଲାଗି ସୁଭଦ୍ରା ଯୋଜନାରେ ଏହାକୁ ଜାଣ ସାମିଲ କରାଯାଇଛି। କୁହାଯାଇଛି, ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏବଂ ପୌର ସଂସ୍ଥାରେ ସର୍ବାଧିକ ପରିମାଣର ଡିଜିଟାଲ କାରବାର କରିଥିବା 100 ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଆଉ ତାଙ୍କୁ 5000 ବଦଳରେ ଅତିରିକ୍ତ 500 ଟଙ୍କା ପ୍ରୋତ୍ସାହନ ରାଶି, ଅର୍ଥାତ୍ ମୋଟ 5500 ଟଙ୍କା ଦିଆଯିବ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।